अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସତରେ ତମେ ବହୁତ ଚାଲାକ ଅଛ। ମୁଁ ତ ପ୍ରଥମ ଦିନରୁ ତମକୁ ଦେଖିକି ଚିହ୍ନି ଯାଇଥିଲି। ହେଲେ ମଝିରେ ମୋତେ ଲାଗୁଥିଲା ଯେ ମୁଁ ଯାହା ଭାବୁଥିଲି ସେଇଟା ଭୁଲ। କିନ୍ତୁ ଏବେ ତମର ଅସଲ ଚେହେରାଟା ମୋତେ ଦେଖେଇ ଦେଇ ତମେ ସବୁକିଛି ପ୍ରମାଣ କରିଦେଲ। ପ୍ରମାଣ ଯୋଗାଡ଼ କରିପାରିଲନି ବୋଲି ଦିଆଙ୍କ ଭଳି ଗୋଟେ ସରଳ ଝିଅ ନାଁରେ ଏତେ ବଡ଼ କଥା କହିଦେଲ।
ବାସ୍ ଭାଗ୍ୟ, ବାସ୍, ବହୁତ କହିଦେଲ। ଏବେ ମୁଁ ତମ ମୁହଁରୁ ଆଉ ପଦେ ବି ଶୁଣିବାକୁ ଚାହୁଁନି। ତମେ ଯାଅ ଏଠୁ।
ହଁ, ମୁଁ ଯାଉଛି। ମୋର ବି ତମର ଏ ମିଛ କାହାଣୀ ଶୁଣିବାର କୌଣସି ଇଣ୍ଟରେଷ୍ଟ ନାହିଁ।
ତମେ ଏଠିକି ପୁଣି କ'ଣ ପାଇଁ ଆସିଛ?
ମୋର ତମ ସହ କିଛି କଥା ହେବାର ଥିଲା।
କଥା ହେବା ପାଇଁ ଆସିଛ? କାଇଁ, ଆଉ କିଛି କହିବା ବାକି ରହିଗଲା କି? କାହିଁକି ନା କାଲି ରାତି ତ ତମେ ମୋତେ ବହୁତ କିଛି କହିଦେଇଛ, ଆଉ ଏମିତି ବି କିଛି କଥା କହିଦେଇଛ ଯୋଉଟା ମୁଁ ଶୁଣିବି ବୋଲି ଜୀବନରେ କେବେ କଳ୍ପନା କରିନଥିଲି। କାଲି ମୋତେ ଏତେ କଥା ଶୁଣେଇବା ପରେ ମୋତେ କେତେ କଷ୍ଟ ହେଇଥିବ, ତମେ ସେ ବିଷୟରେ ଥରେ ବି ଚିନ୍ତା କରିଛ? ମଣିଷ ଯୋଉ ଭୁଲ କରିନଥାଏ ତା ପାଇଁ ତାକୁ ଯଦି ଦୋଷ ଦିଆଯାଏ ତାକୁ କେତେ ବାଧେ, ତମେ ସେ କଥା ଭାବି ବି ପାରିବନି। ମୁଁ ମାନୁଛି ତମେ ଜଣେ ସୁପରଷ୍ଟାର, କିନ୍ତୁ ମୋ ଜାଣିବାରେ ନା ତମେ ଆଜି ଯାଏଁ ଗୋଟେ ଭଲ ମଣିଷ ହେଇପାରିନ। ମୁଁ ତ ବୁଝିପାରୁନି ତମେ ଏ କଥା ଭାବିଲ କେମିତି କି ମୁଁ ଦିଆଙ୍କ ନାଁରେ ମିଛ କଥା କହିବି ବୋଲି, ଆଉ ଏମିତି ଗୋଟେ ମିଛ କଥା ଯୋଉଟାକି ତାଙ୍କ ଚରିତ୍ର ଉପରେ ଦାଗ ଲଗେଇ ପାରିବ। ଯାହା ହେଇଗଲେ ବି ଭାଗ୍ୟ, ମୁଁ ବି ଜଣେ ଝିଅ, ତ ଗୋଟେ ଝିଅର ଚରିତ୍ର ଉପରେ ଦାଗ ଲାଗିଲେ କ'ଣ ହୁଏ ସେ କଥା ମୋତେ ବହୁତ ଭଲ ଭାବରେ ଜଣାଅଛି। ଆଉ ସେମିତିରେ ବି ମୁଁ ଯଦି ଦିଆଙ୍କୁ ଆଉ କାହା ସହିତ ନିଜ ଆଖିରେ ନ ଦେଖିଥାନ୍ତି ନା, ମୋ ପାଟିରେ ହୁଏତ ତାଙ୍କ ପାଇଁ ଏମିତି କଥା କେବେ ବି ବାହାରି ନଥାନ୍ତା। ମୁଁ ଜାଣିଛି ତମ ପାଖରେ ଧନ ସମ୍ପତ୍ତିଠୁ ଆରମ୍ଭ କରିକି ସବୁ କିଛି ଅଛି, କିନ୍ତୁ ଆମ ପାଖରେ ଯଦି କିଛି ଅଛି ନା, ସେଇଟା ହେଉଛି ଆମ ସମ୍ମାନ। ଆଉ ତମେ ଏ କଥା କେବେ ବି ବୁଝିପାରିବନି କି ଗୋଟେ ପୁଅ ଆଉ ଝିଅ ଭିତରେ ତମ ଫିଲ୍ମର କାହାଣୀ ଭଳିଆ ଖାଲି ଭଲ ପାଇବାର ସମ୍ପର୍କ ନଥାଏ। ଠିକ୍ ସେମିତି ତମ ଭାଇ ଆଦର୍ଶ ମୋର ଜଣେ ସାଙ୍ଗ, ମୁଁ ତାଙ୍କୁ ସବୁବେଳେ ସେଇ ଦୃଷ୍ଟିରେ ହିଁ ଦେଖି ଆସିଛି। ଆଉ ୟା ଛଡ଼ା ତାଙ୍କ ଆଉ ମୋ ଭିତରେ ନା କିଛି ସମ୍ପର୍କ ଥିଲା ନା ଆଗକୁ କେବେ ହବ। ହେଲେ ଛାଡ଼, ମୁଁ ବି ତମକୁ କାହିଁକି ବୁଝଉଛି, ତମକୁ ତ ସବୁବେଳେ କେବଳ
ହେଲା ହେଲା ହେଲା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଦେଖ ରେଖା, ମୋ ଭାଇ ଆଦର୍ଶ ଜଣେ ବହୁତ ଭଲ ପିଲା। ସେ କେବେ ବି କାହାର ଖରାପ ଚାହେଁନି। ତା ପାଇଁ ତା ପରିବାରଠୁ ବଡ଼ ଆଉ କିଛି ବି ନୁହଁ। ଏବେ ହୁଏତ ସେ ଦିଆଙ୍କ ଉପରେ ବହୁତ ବିଶ୍ୱାସ କରୁଛି, ସେଥିପାଇଁ ସେ ତାଙ୍କୁ ବାହା ହେବା ପାଇଁ ବି ରାଜି ହେଇଗଲା। କିନ୍ତୁ ଦିଆ ହୁଏତ ତା ବିଶ୍ୱାସର ଫାଇଦା ଉଠାଇବା ପାଇଁ ଚେଷ୍ଟା କରୁଛନ୍ତି।
ଆଚ୍ଛା, ତାମାନେ ମୁଁ ତମକୁ ଯାହା ବି ସବୁ କହୁଥିଲି ତମକୁ ମୋର ସବୁ କଥା ଉପରେ ବିଶ୍ୱାସ ହଉଛି?
ଆରେ, ମୁଁ ସେ କଥା କେତେବେଳେ କହିଲି?
ଆଉ ତାହେଲେ କହିବାକୁ କ'ଣ ଚାହୁଁଛ?
ମୁଁ ବାସ୍ ସେତିକି କହିବା ପାଇଁ ଚାହୁଁଛି ଯେ ମୋ ଭାଇର ଭବିଷ୍ୟତ ଅନ୍ଧକାର ଭିତରକୁ ଚାଲିଗଲା ପରି ଲାଗୁଛି, ଯେଉଁଟାକି ଏବେ ମୋତେ ଚିନ୍ତାରେ ପକାଇ ଦେଇଛି।
ଠିକ୍ ଅଛି, ତାହେଲେ କୁହ କ'ଣ କରିହବ?
ମୁଁ ଡିସାଇଡ଼୍ କରିସାରିଛି ଯେ ଦିଆଙ୍କର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ଆଣିବା ପାଇଁ ମୁଁ ତୁମକୁ ସାହାଯ୍ୟ କରିବି।
ତାହେଲେ ମୁଁ ତମକୁ ଯେତିକି ଖରାପ ମଣିଷ ବୋଲି ଭାବୁଥିଲି, ତମେ ସେତେ ବି ଖରାପ ନୁହଁ।
ଏବେ ତ ତମକୁ ସାହାଯ୍ୟ କରିବି ବୋଲି କହିଦେଲି, କିନ୍ତୁ ମୋତେ କେତେବେଳେ ଯଦି ଲାଗେ ତମେ କିଛି ଭୁଲ କାମ କରୁଛ, ତାହେଲେ ମୁଁ ପୁଣି ଥରେ ସେଇ ଖରାପ ମଣିଷଟା ପାଲଟିଯିବି।
ମୁଁ ତମକୁ କଥା ଦଉଛି, ସେ ପରିସ୍ଥିତି କେବେ ବି ଆସିବନି। ଠିକ ଅଛି? ତାହେଲେ ଏବେ ଆମେ ମିଶିକି କାମକୁ ଆଗକୁ ବଢ଼େଇ ପାରିବା।
ମୁଁ ଡିସାଇଡ୍ କରିଦେଲି।
ଡିସାଇଡ୍ କରିଦେଲ ମାନେ କ'ଣ?
ଅଛି କିଛି କଥା, ମୁଁ ତମକୁ ପଛରେ କହିବି। ଆଦର୍ଶ, ହ୍ୟାଲୋ ଆଦର୍ଶ, ଶୁଣ, ମୁଁ ଏବେ ଟିକେ ବ୍ୟସ୍ତ ଅଛି, ତୋତେ ପରେ ଫୋନ୍ କରୁଛି। ହଁ ରେଖା, ତୁମେ ଜଲ୍ଦି ରେଡ଼ି ହେଇଯାଅ, ଆମେ ବାହାରିବା।
ରେଡ଼ି ହେଇଯିବି ଯେ, ଯିବା କୁଆଡ଼େ?
କହିବି, ସବୁ କଥା ପଛରେ କହିବି, ତମେ ଗଲ ଯାଅ।
ବୋଉ।
ରେଖା, ତୁ?
ହଁ ବୋଉ, ମୁଁ ଆସିଛି। ଆମେ ତୋତେ ଆଶ୍ରମକୁ ନେବାକୁ ଆସିଛୁ।
ଆମେ ମାନେ? ତୋ ସହ ଆଉ କିଏ ଆସିଛି?
ଭାଗ୍ୟ ଆସିଛନ୍ତି। ସିଏ ଇନ୍ସପେକ୍ଟରଙ୍କ ସାଙ୍ଗରେ ବସିକି ବେଲ୍ ବିଷୟରେ କଥା ହେଉଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନେ ଆମମାନଙ୍କର ମ୍ୟାରେଜଟା ହେଇଥିଲା 2022 ଫେବୃଆରୀ 7ରେ, କିନ୍ତୁ ତାର 12 ବର୍ଷ ପୂର୍ବରୁ ଆମେ ଦୁହେଁ ଦୁହେଁଙ୍କୁ ଭଲ ପାଇଥିଲୁ। ଏମିତି ମଝିରେ ମଝିରେ ଲେଟର ବି ଦିଅନ୍ତି। ସେମିତିରେ ନାଇଁ ନାଇଁରେ ସେଇଟା କେବେ ହଁ ହେଇଗଲା, ସେଇଟା ବି ମୁଁ ଜାଣିପାରିଲିନି। 12 ବର୍ଷ ପରେ ଯାଇକି ଆମେ ଘରେ କନଭିନ୍ସ କରିକି ମ୍ୟାରେଜ ହେଇଥିଲୁ। ତାପରେ ମୁଁ ଭାବିଲି ଆଉ କ'ଣ ହାଉସ୍ ୱାଇଫ୍ଟେ ହେଇକି ରହିବି ବୋଲି ଭାବିଥିଲି, କିନ୍ତୁ ମୋ ବାପା ମାଆଙ୍କର କମିକୁ ପୂରା କରିବା ପାଇଁ ବୋଲି ମୋ ହଜବେଣ୍ଡ ପଳେଇ ଆସିଲେ। ସିଏ ମୋ କଥାକୁ ବୁଝିଲେ, କହିଲେ ଯା ଶିଖେ ବୋଲି। ଆମ ଏରିଆରେ ତ କିଛି ନଥିଲା, ସେଥିପାଇଁ ମୁଁ ଜୟପୁର ଆସିକି ଗୋଟେ ଏକାଡେମୀରେ ମୁଁ ଟ୍ରେନିଂଟା ନେଲି।
ବୋଉ ମୋର ସବୁ କରୁଛି ବାବା, ମୋତେ ବହୁତ ଖୁସି। ଏ ଜୀବନରେ ମୁଁ କିଛି କରିପାରିଲିନି, ଖାଲି ଗୋଟେ ଗୃହିଣୀ ହେଇକି ମୁଁ ରହିଗଲି। ସେଥିପାଇଁ ଏବେ ଆଜିକାଲିର ଝିଅମାନଙ୍କୁ ମୁଁ କହୁଛି, ତାଙ୍କର ମନରେ ଯାହା ଅଛି ସେଇଟା ବି ପୂରଣ କରନ୍ତୁ।
ତ ଆଗକୁ କ'ଣ ପ୍ଲାନିଂ?
ଆଗକୁ ମୋର ନିଜର ଗୋଟେ ଛୋଟ ସେଟଅପ୍ କରିକି ନିଜର ଗୋଟେ ସେଲୁନ୍ ଖୋଲିବାର।
ଅଲ୍ the best, ମୋର Good wishes ରହିଲା ଆପଣଙ୍କ ସହିତ।
Thank you. Thank you. ଧନ୍ୟବାଦ ଦିଦି।
ତେବେ ଚାଲନ୍ତୁ, ଆମେ ବି ଆଗକୁ ବଢିବା। ଆମର ବାକି ତିନି ଜଣ କଣ୍ଟେଷ୍ଟାଣ୍ଟସକୁ ନେଇକି ଫର୍ଷ୍ଟ ରାଉଣ୍ଡର ଫର୍ଷ୍ଟ ଗେମ୍ ଖେଳିଦେବା। ସାମ୍ନାରେ ଦେଖିପାରୁଥିବେ yellow, pink and green balloons ଅଛି। ତ ଆପଣଙ୍କ ପାଖରେ ଡାର୍ଟସ ଅଛି, ସେଇ ଡାର୍ଟସକୁ ୟେଲୋ ବଲୁନକୁ ଟାର୍ଗେଟ କରିକି ଫୁଟେଇବାର ଅଛି। ଯଦି ଅଲଗା କୌଣସି କଲରର ବଲୁନ ଫୁଟଉଛନ୍ତି, ତାହେଲେ ସେଇଟାକୁ ଆମେ କାଉଣ୍ଟ କରିବା ନାହିଁ। ଅଲିଭା କେବଳ ପିଙ୍କକୁ ଟାର୍ଗେଟ କରିକି ଫୁଟେଇବେ ଆଣ୍ଡ ମଞ୍ଜୁ ଆପଣଙ୍କ ପାଇଁ green balloon. All the best, your time starts now. ମନ ଇଚ୍ଛା ପକାଅନି, ଟାର୍ଗେଟ କରିକି ମାର।
ମନ ଇଚ୍ଛା ମାରିଲ ଆଉ ଡଟ୍ ସରିଗଲା। 5, 4, 3, 2, 1। Sambalpur total 4ଟା ବଲୁନ ଫୁଟେଇଛନ୍ତି, ଭଦ୍ରକ ଟୋଟାଲ 8ଟା, ମୟୂରଭଞ୍ଜ 7ଟା ବଲୁନ ଫୁଟେଇଛନ୍ତି। ତ ଅଧିକା କିଏ ବଲୁନ ଫୁଟେଇଛନ୍ତି? ଭଦ୍ରକ। ସୋ ଆପଣଙ୍କର ସ୍କୋରରେ +10 ଆଡ୍ ଅନ୍।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୋତେ କଳାର ବି ରୁଚି ରହିଛି, ଯେମିତିକି ଡାନ୍ସ ଆଉ ଆକ୍ଟିଂ। ବେଶ ମୋତେ ଆକ୍ଟିଂ କରିବା ପାଇଁ ବହୁତ ଭଲ ଲାଗେ। ଲାଇକ୍ ଆକ୍ଟିଂର ଗୋଟେ କୀଡ଼ା ଅଛି ମୋ ଭିତରେ।
ଆଚ୍ଛା, ଆକ୍ଟିଂର କୀଡ଼ା ଅଛି ନା?
ହଁ।
ଘର ଲୋକଙ୍କର ସପୋର୍ଟ କେତେ?
ଘର ଲୋକ ବି ବହୁତ ସପୋର୍ଟିଭ। ଯେମିତିକି ମୋ ଜେଜେମା ସ୍ପେଶାଲି ଗୋଟେ ଇନସିଡେଣ୍ଟ ସେୟାର କରୁଛି, ଯେମିତିକି ଦିନେ କ'ଣ ହେଇଛି, ମୋ ଜେଜେମା ବସିକି ଯାତ୍ରା ଦେଖୁଛି, ମୋତେ କହିବ, ଆଚ୍ଛା ଏଇ ଡାଇଲଗଟା ଯଦି ତୁ କହିଥାନ୍ତୁ ତାହେଲେ କେମିତି ଲାଗିଥାନ୍ତା, ଟିକେ କରିକି ଦେଖା।
କେମିତି ହେଇଥାନ୍ତା?
ଆଉ ଯିବିନି ମମି, ଆଉ ଯିବିନି। ସେ ମୋ ଭଲ ପାଇବାର ମୂଲ୍ୟ ବୁଝିପାରିଲେନି ମା। ସେ ଆଉ ଗୋଟେ ଝିଅ ପଛରେ ଦୌଡ଼ିଲେ। ମୁଁ ଯେତେ ତାଙ୍କୁ କହିଲି, ଯେତେ ତାଙ୍କୁ ମନେଇଲି, ସେ ଜମା ବି ମାନିଲେନି ମା।
ଆଖିରୁ ଲୁହ ହଉନି କି ଆକ୍ଟିଂ କରିବୁ? ଯା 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 ଯା, ଆଉ ଥରେ ଯା, ଆସିବୁ ଯା।
କେତେ ଥର ବା ଆସିକି କଲିଣି, ଦି ଥର ତିନି ଥର ଆସିକି କଲିଣି, ଆଉ ପୁଣି କେତେ ଥର ରିହର୍ସାଲ ଦରକାର? ଆଉ ଯେତେବେଳେ ମୁଁ କରେ ସେ ବହୁତ ଖୁସି ହେଇଯାଏ, ଆରେ ବାह, ତୁ କେତେ ବଢ଼ିଆ କରୁଛୁ, କେତେ ଭଲସେ କରିଦଉଛୁ, କେମିତି କରିପାରୁଛୁ?
ଥରେ ଯା, ଆସିବୁ, ଯା।
ତ ସେ ବହୁତ ଖୁସି ହେଇଯାଏ।
ଆଉ ଆକ୍ଟିଂ କଲା ବହୁତ ସେ ଖୁସି ହୁଏ। ଆଉ ଯଦି ଟ୍ୟୁନ୍ ବାଜିଲା କେଉଁଠି, ତାର ଡ୍ୟାନ୍ସ ଆରମ୍ଭ ହେଇଯିବ। ସେ ମୋ ପାଖରେ ବସିକି ଦେଖିବ ଟିଭି। ଆଉ ଛୋଟବେଳରୁ ତାର ନାଚ ଗୀତ ଉପରେ ବହୁତ ଇଏ।
ସମସ୍ତେ ତାକୁ ବହୁତ ଭଲ ପାଆନ୍ତି ଆଉ ଆମେ ବି ସମସ୍ତେ ଚାହୁଁଛୁ ସେ ଟିକେ ଆଗକୁ ବଢ଼ୁ। ଏ କଳା ରୁଚିରେ ତାର ବହୁତ ରୁଚି ଅଛି କଳାରେ, ତେଣୁକରି ଆକ୍ଟିଂ ତ ତାକୁ ବହୁତ ପସନ୍ଦ ନା।
ଛୁଆବେଳୁ ଆମେ କେହି ତାକୁ ଶିଖେଇନୁ, ସେ ତ ନିଜେ ନିଜେ ଟିଭି ଫିଭି ଦେଖିକି ତାର ଶିଖେ। ପାଠ ସାଙ୍ଗରେ ସାଙ୍ଗରେ ବି ତାର ଏଇଟା ସବୁବେଳେ ଥାଏ।
ତେଣୁକରି ମୋତେ ଏ ଶବ୍ଦଟା ମୋତେ ଭାରି ଗର୍ବିତ ଅନୁଭବ କରେ ମୁଁ କି ମୁଁ ଅଲିଭାର ବାପା କହୁଛି।
ଗୋଟିଏ ବଲ୍ ଯିବ। ହଁ। 3, 2, 1, stop. 8, 9, 10, 11, 12, 13, 13ଟା ବଲ୍। 12, 13, 14, 14ଟା ବଲ୍। ତ ଏ ଗେମ୍ର, ଏ ରାଉଣ୍ଡର ୱିନର ହେଇଯାଇଛନ୍ତି, +10 ମିଳୁଛି ଆମର ଅଲିଭାଙ୍କୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମାନସ।
ମୁଁ ସେତେବେଳୁ ଛିଡ଼ା ହେଇ ଦେଖୁଛି, ତମେ ମନେ ମନେ ଖାଲି ହସୁଛ। କଥା କ'ଣ?
ଏଇଟା ଦିଅ। ତମେ ପାଣି ପିଇବ? ଓହୋ, ମୁଁ ପଚାରୁଛି କେମିତି ଯେ ତମେ ଏତେ ଦୂରରୁ ଆସିଛ ଯେତେବେଳେ ପାଣି ତ ନିଶ୍ଚୟ ପିଇବ ନା? ରୁହ, ମୁଁ ତମ ପାଇଁ ପାଣି ନେଇକି ଆସୁଛି, ଗୋଟେ ସେକେଣ୍ଡ। ନିଅ, ମୋତେ ପାଣି ପିଇଦିଅ। ଏ ହେ, ତମେ ମୁଁ ତମକୁ ଠିଆ କରି ପାଣି ପିଇବା ପାଇଁ କହୁଛି, ବସିକି ପାଣି ପିଅ। ବସ ବସ, ନିଅ ପିଇଦିଅ। ଆଉ ଟିକେ, ଆଉ ଟିକେ ପିଇଦିଅ। ଆଚ୍ଛା, ତମ ଟୁର୍ କେମିତି କଟିଲା? I mean, ତମେ ଯେଉଁ କାମରେ ଯାଇଥିଲ ସେ କାମ ସକ୍ସେସଫୁଲ୍ ହେଇଗଲା ତ?
ଆଚ୍ଛା, ମୋ କଥା ତ ସବୁ ଶୁଣିଲ, ଏବେ ତମେ କୁହ, ତମ ଦିନଟା କେମିତି ଗଲା? ଖାଲି ସ୍ତ୍ରୀକୁ ମିସ୍ କରୁଛ ନା କିଛି ଖିଆପିଆ ବି କରୁଛ?
ହଁ, ମୁଁ ଖାଇଛି।
ହଁ, ଏସବୁ ଦେଖି ମୁଁ ଜାଣିପାରୁଛି ତମେ କେତେ ଖାଇଛ। ମୁଁ ତମ ପାଇଁ ଖାଇବା କିଛି ତିଆରି କରି ଆଣିଦିଏ।
ତମର କିଛି ବି କରିବା ଦରକାର ନାହିଁ ମଧୁ, ତମେ ଏତେ ଦୂରରୁ ଆସିଛ, ଥକି ଯାଇଥିବ। ମୁଁ ସିଓର ତମେ ବି କିଛି ଖାଇନଥିବ।
ଏବେ ଏ କଥାକୁ ଯାଇ ଖୁଡ଼ିଙ୍କୁ ଜଣେଇ ଦେବାକୁ ପଡ଼ିବ।
ଜୟ ମା ହିଡ଼ିମ୍ବା। ଇଏ ତ ପୁଅ ନା?
ହଁ, ଇଏ ମୋ ମନୁ, ମୋ ପୁଅ। ମା, ଆପଣଙ୍କୁ ତ କେହି କିଛି କହିନାହାନ୍ତି, ହେଲେ ଆପଣ ସବୁ ଜାଣି ଯାଉଛନ୍ତି।
ଜୟ ମା ହିଡ଼ିମ୍ବା।
ମନୁ, କେତେ ବଡ଼ ସିଦ୍ଧ ସାଧିକା ଆସିଛନ୍ତି, ଯା ତାଙ୍କ ପାଦ ଛୁଇଁକି ଆଶୀର୍ବାଦ ନେ। ଯା ବା ଯା, ହେଲେ ଯାଉନୁ, ଯା ବା।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମା, କାହାର କାହା କଥା ଆପଣ କହୁଛନ୍ତି ମା? ମୋ ପୁଅ ମନୁ? ନା ମା, ନା, ଆପଣ ସେମିତି କଥା କୁହନ୍ତୁନି ମା, ସେମିତି କଥା କୁହନ୍ତୁନି। ମନୁ,
ଇଏ ତ କାଳର ନିର୍ଦ୍ଦେଶ, ମଣିଷ ତ ନିମିତ୍ତ ମାତ୍ର। ଜୟ ମା ହିଡ଼ିମ୍ବା।
ମା, ମୋର ଗୋଟିଏ ବୋଲି ପୁଅ, ମୁଁ ମରିଯିବି ମୋ ପୁଅ ପାଇଁ। ମା, ମା, ଆପଣ କିଛି ଗୋଟେ ଉପାୟ କୁହନ୍ତୁ ମା, କିଛି ଗୋଟେ ବାଟ ଦେଖାନ୍ତୁ ମା।
ମୋ ପାଖରେ ଗୋଟେ ଉପାୟ ଅଛି ଯୋଉଥିରେ ତୋ ପୁଅର ଜୀବନ ବଞ୍ଚିଯିବ।
କି ବାଟ ମା, କି ବାଟ?
ତୋ ପୁଅର ବାହାଘର ସରିଯାଇଛି ନିଶ୍ଚୟ?
ହଁ ମା, ମୋ ପୁଅର ବାହାଘର ସରିଯାଇଛି। କିନ୍ତୁ ମୋ ମନୁର ବାହାଘର କଥା ଆପଣ କାହିଁକି କହୁଛନ୍ତି ମା?
ତୋ ପୁଅକୁ ଦ୍ୱିତୀୟ ବିବାହ କରିବାକୁ ପଡ଼ିବ।
ମାଉସୀ, ଆପଣ ଠିକ୍ ଅଛନ୍ତି ତ? ଆପଣଙ୍କର କିଛି ହେଇନି ନା?
ହଁ, ମୁଁ ଠିକ୍ ଅଛି। ତୁ ତ ଆଜି ମୋତେ ମରଣ ମୁହଁରୁ ବଞ୍ଚେଇ ଦେଲୁ, ନହେଲେ ଏ ବୟସରେ ମୁଁ ତଳେ ପଡ଼ିଯାଇଥିଲି, ଅବସ୍ଥା କ'ଣ ହେଇଥାନ୍ତା କେଜାଣି। ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା, ଭଗବାନ ତୋର ମଙ୍ଗଳ କରନ୍ତୁ।
ମାଉସୀ, ଆପଣ ଏମିତି କାହିଁକି କହୁଛନ୍ତି? ଆପଣଙ୍କୁ ବଞ୍ଚେଇବା ପାଇଁ ମୁଁ କିଏ? ସବୁ ସେଇ ଜଗା ଭାଇର ଇଚ୍ଛା। ଆପଣ କୁହନ୍ତୁ ଆପଣଙ୍କୁ କୋଉଠିକି ଯିବାର ଅଛି, ମୁଁ ଆପଣଙ୍କୁ ନେଇକି ସେଇଠି ଛାଡ଼ିଦେବି।
ନାଇଁ ମା, ମୁଁ ଚାଲିଯିବି।
ନା ମାଉସୀ, ଜମା ନୁହେଁ। ଏଇ ଅବସ୍ଥାରେ ମୁଁ ଆପଣଙ୍କୁ ଜମା ବି ଏକୁଟିଆ ଛାଡ଼ିପାରିବିନି। ଆପଣ କୁହନ୍ତୁ କୋଉଠିକି ଯିବାର ଅଛି, ମୁଁ ଆପଣଙ୍କୁ ଛାଡ଼ିଦେଇ ଚାଲି ଆସିବି।
ହଉ ଚାଲ ମା, ଚାଲ। ଏଇଠି ମୋ ଘର, ମୁଁ ଏଥର ଚାଲିଯିବି।
ଠିକ୍ ଅଛି ମାଉସୀ।
ହଉ ମା, ଭଗବାନ ତୋର ମଙ୍ଗଳ କରନ୍ତୁ ରେ ମା। ଏମିତି ସବୁ ଜନ୍ମ ପାଇଁ ଭଲ ସ୍ୱାମୀ, ଭଲ ଶାଶୁଘର ତତେ ମିଳୁ। ମୁଁ ଆସୁଛି ମା।
ସ୍ୱାମୀ ତ ଭଲ ମିଳିଛନ୍ତି, ହେଲେ ମଝିରେ ମଝିରେ ଆମ ସମ୍ପର୍କର ତାରଟା ଟିକେ ଟିକେ ଛିଣ୍ଡିଯାଏ।
Hello Mrs Bharadwaj.
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ସନ୍ଧ୍ୟା ରାଗିଣୀକୁ ପ୍ରସ୍ତୁତ ହେବା ପାଇଁ ଟିକେ ସମୟ ଦିଅ। ଯାଅ ବାହାରକୁ।
ମା, ରାଗିଣୀ ଏବେ କ'ଣ କରିବେ?
ଚୁପ୍ ଚୁପ୍। ମୁଁ କ'ଣ କହିଲି ଶୁଭାଗଲାନି କି? ଯାଅ ବାହାରକୁ। ବୋଉ, ରୁକ୍ମଣୀ, ମତେ କ୍ଷମା କରିବେ। ଆପଣମାନେ ବି ଟିକେ ବାହାରକୁ ଯାଆନ୍ତୁ।
ପୁଣି ଥରେ ସବୁ କିଛି ବର୍ବାଦ ହେଇଗଲା ମାଉସୀ। ମୁଁ ଆପଣଙ୍କ ଇଚ୍ଛାକୁ ପୂରଣ କରିପାରିବିନି। ମୁଁ ହାରିଗଲି ମାଉସୀ। ମୋ ପାଇଁ ସନ୍ଧ୍ୟା, ଆପଣ ଆଉ ମଉସା ବି ହାରିଯିବେ।
ରାଗିଣୀ, ମତେ ଅନା। ତୁ ହାରିଛୁ ନା କାହାକୁ ହରେଇଛୁ? ଏବେ କେବଳ ସେଇମାନେ ହାରିବେ ଯେଉଁମାନେ ତମ ଦି ଜଣଙ୍କୁ ହରେଇବା ପାଇଁ ଚାହୁଁଛନ୍ତି। ଏଇଟା କେବଳ ତମ ଦି ଜଣଙ୍କ ପାଇଁ ନୁହେଁ, ମୋ ପାଇଁ ବି ଗୋଟେ ଚ୍ୟାଲେଞ୍ଜ ହେଇଯାଇଛି। ଏବେ ତମେ ଦେଖିବ, ତମେ ଦି ଜଣ ନିଶ୍ଚୟ ଜିତିବ।
ରାଗିଣୀଙ୍କର ଏ ଅବସ୍ଥାରେ ଆମେ କ'ଣ କରିବୁ ବୋଉ?
ମୋ କଥା ମନ ଦେଇ ଶୁଣ।
କ'ଣ ହେଇଛି? ସମସ୍ତେ ଏମିତି ମୁହଁ ଶୁଖେଇ ବସିଛ?
ହୁଣ୍ଡି ଆଉ ଚଣ୍ଡୀର ନାଚ ଗଲା। ମୁଁ ପ୍ରଥମରୁ ମନା କରୁଥିଲି ଏସବୁ କରିବା କିଛି ଦରକାର ନାହିଁ, ହେଲେ ମୋ କଥା କିଏ ଶୁଣିଲେ ସିନା। ବାରମ୍ବାର ଯୋଉ କାମରେ ବାଧା ଆସେ ସେ କାମ କରିବା ଉଚିତ ନୁହଁ। କିଏ ଜାଣେ ୟା ପରେ ଆଉ କ'ଣ କ'ଣ ହବ। ଭଲ ହେଲା ମୂଳରୁ ହିଁ ବନ୍ଦ ହେଇଗଲା।
ବୋଉ ଠିକ କହୁଛନ୍ତି, ଏଗୁଡ଼ାକ ଆମ ଘରକୁ ସାଜେନି।
ଏଇଟା ତ ଏମିତିରେ ବନ୍ଦ ହେଇପାରିବନି। ହେଲେ ହେଇଛି କ'ଣ?
ବୋଉ ଥାଉ ଥାଉ ବନ୍ଦ ହେଇଯିବ। ମୋ ବୋଉ ହେଲା ସୁପର ଲେଡି।
ଦେଖ ବୋଉ କ'ଣ କରିଛି। ରାଗିଣୀ, ଜଲ୍ଦି ଆସ, ଯିବା ଡେରି ହଉଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ କିଛି ଖରାପ କରିଦେଇନି ତ?
ବସ।
ସନ୍ଧ୍ୟା, ରାଗିଣୀ, ଏବେ ତମର ଜିତିବାଟା ସୁନିଶ୍ଚିତ। ଦି ଜଣ ଯାକ ଯାଅ, ଷ୍ଟେଜରେ ନିଆଁ ଲଗେଇ ଦିଅ।
ଆରେ ଆରେ, ଆଜି ମୁଁ ନୁହେଁ କି ଆଉ କେହି ନୁହନ୍ତି, କେବଳ ଯଶୋଦା। କେବଳ ଯଶୋଦା କାହିଁକି ନା ସେ ମା ମାଉସୀ ନୁହେଁ, ସେ ତମ ଗୁରୁ ମଧ୍ୟ। ତେଣୁ ତାଙ୍କ ଆଶୀର୍ବାଦ ତମ ପାଇଁ ନିହାତି ଆବଶ୍ୟକ।
ସନ୍ଧ୍ୟା, ମଉସା ବହୁତ କେୟାରିଂ ନା? ଆମର ଯେତେବେଳେ ବି ଯାହା ଦରକାର ପଡ଼ିଛି, ସେ ସବୁବେଳେ ଦେଇଛନ୍ତି। ମଉସା ସିନା ବାହାରକୁ ଏତେ ହାର୍ଡ ଦେଖାଯାଆନ୍ତି, କିନ୍ତୁ ଆକ୍ଚୁଆଲିରେ ସେ ବହୁତ ସଫ୍ଟ। ଆରେ, କ'ଣ ହେଲା?
ମୁଁ ଜାଣିନି ରାଗିଣୀ, ମତେ କାହିଁକି ଜାଣି ଏମିତି ଲାଗୁଛି ଯେମିତି ବାପା ମତେ ବାହା କରି ବିଦା କରିଦଉଛନ୍ତି। ମୁଁ ତାଙ୍କୁ ଛାଡ଼ି ଯିବାକୁ ଚାହୁଁନି, ମୁଁ ବାହା ହବାକୁ ଚାହୁଁନି ରାଗିଣୀ।
କାନ୍ଦନି, ଏମିତି କାନ୍ଦନ୍ତିନି ସନ୍ଧ୍ୟା। ତମେ ନା ଭଲସେ ହକି ଖେଳ ଆଉ ତମର ନାଁ କମାଅ। କିଏ ଜାଣେ, କାଲି ସକାଳକୁ ମଉସା କହିବେ ନା ଆମ ସନ୍ଧ୍ୟା ବାହା ହେବେନି ଆଉ ଇଣ୍ଡିଆ ଟିମ୍ ପାଇଁ ସେ ହକି ଖେଳିବେ।
ଏମିତି ହୁଅନ୍ତା କି? ରାଗିଣୀ, କ'ଣ ହେଲା? ତମେ କ'ଣ ଦେଖୁଛ?
ସନ୍ଧ୍ୟା, ମୁଁ ତମକୁ ଡରେଇବାକୁ ଚାହେଁନି, କିନ୍ତୁ ମତେ ଲାଗୁଛି ଆମକୁ କିଏ ଗୋଟେ ଫଲୋ କରୁଛି ବୋଧେ।
ଏଇ ଅଟୋରେ?
ରାଗିଣୀ, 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 ରୁହ।
ଭାଇ, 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 ଗାଡ଼ି ରଖ, ରଖ, ରଖ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
Excuse me. ସରି, ମୁଁ ଜାଣିଛି ଆପଣମାନେ ମୋତେ ଏଠି ଦେଖିକି ଆଶ୍ଚର୍ଯ୍ୟ ହେଉଥିବେ। ମୁଁ କିନ୍ତୁ ଆଗରୁ ଏଠିକି ଆସି ଅନଅଫିସିଆଲି କଥା ହେଇଥିଲି, କିନ୍ତୁ କିଛି କାମ ହେଲା ଆଉ ସେଥିପାଇଁ ମୁଁ ବାଧ୍ୟ ହେଲି ଏଠିକି ଅଫିସିଆଲି ଆସିବା ପାଇଁ।
ଦେଖନ୍ତୁ, ଆପଣ ଏବେ ଯାହା ବି କହିବାକୁ ଚାହାନ୍ତି, ଆମେ ସେସବୁ ପରେ କଥା ହେଇପାରିବା।
ମୁଁ କିନ୍ତୁ ଏଠିକି ଆପଣଙ୍କ ସହ କଥା ହେବାକୁ ଆସିନି। ମୁଁ ଆସିଛି ବିଷ୍ଣୁ ପାହାଡ଼ ସିଂଙ୍କ ସହ କଥା ହେବା ପାଇଁ। ଆଜି ଯାଏ ଆଇନ ଆଖିରେ ଧୂଳି ଦେଇ ଏ ନିଜକୁ ବଞ୍ଚେଇ ଆସିଥିଲେ, ଏବେ କିନ୍ତୁ ଆଉ ନୁହେଁ।
ମୋ ପାଖରେ ୟାଙ୍କ ଏଗେନଷ୍ଟରେ ଯଥେଷ୍ଟ ପ୍ରମାଣ ଅଛି।
ଦି ଅଂଶୁ ବଂଶକୁ ନେଇକି ଭିତରକୁ ଗଲୁ। ଇନ୍ସପେକ୍ଟର, ତମେ ବୋଧେ ଭୁଲି ଯାଉଛ ଏଇଟା ମୋ ଘର। ମୋ ଘରକୁ ଆସି ମୋ ସହିତ ଏମିତି କଥାବାର୍ତ୍ତା କରିବା ପାଇଁ ତମେ ସାହସ କେମିତି କଲ? ଆଉ ତମକୁ ଏଠିକି ଆସିବା ପାଇଁ ପରମିଶନ କିଏ ଦେଲା କୁହ? କାହା ପରମିଶନ ନେଇକି ଏଠିକି ଆସିଛ?
ରହ ବିଷ୍ଣୁ, କଣ ହେଇଛି ସିଧା ସିଧା କୁହ।
ସିଓର, ଇନଭେଷ୍ଟିଗେସନ ପାଇଁ କଲେକ୍ଟର ମ୍ୟାଡମ ନିଜେ ଆପଣଙ୍କର ହରିପୁରରେ ଥିବା ସେ ଫାର୍ମ ହାଉସକୁ ମୋତେ ପଠାଇଥିଲେ। ସେଠି ଆପଣମାନଙ୍କ ଏଗେନଷ୍ଟରେ ମୋତେ କିଛି ପ୍ରମାଣ ମିଳିଛି। ଆପଣମାନେ ଯେଉଁ ବେଆଇନ କାମ କରୁଛନ୍ତି ତାର ପ୍ରମାଣ।
ଯଦି ପ୍ରମାଣ ମିଳିସାରିଛି ତାହେଲେ ଏଠି କଣ ପାଇଁ ଆସିଛ? ଆଇନ ଅନୁସାରେ ତମକୁ ଯାହା କରିବାର ଅଛି ସେଇଟା କର।
ସେଇଟା ତ ମୁଁ ଏତେବେଳକୁ କରିସାରନ୍ତିଣି। ତା ଆଗରୁ କିନ୍ତୁ ଆପଣଙ୍କ ଫାର୍ମ ହାଉସରେ ମୋତେ ଆଟାକ୍ କରାଗଲା ଆଉ ମୁଁ ସେନ୍ସଲେସ୍ ହେଇଗଲି। ଆଉ ଯେତେବେଳେ ସେନ୍ସ ଫେରିଲା ମୁଁ ଦେଖିଲି କି ମୋତେ ଗୋଟେ ରୁମ୍ରେ ବାନ୍ଧି ଦିଆଯାଇଛି। ଆଉ ଗୋଟେ ଖାସ୍ କଥା, ଯେଉଁ ରୁମ୍ରେ ମୁଁ ଥିଲି ସେଠି ମଦନ ସାହୁକୁ ବି କିଡନାପ୍ କରି ରଖାଯାଇଛି। ଆଉ ସିଏ ହେଉଛି ସେଇ ମଦନ ସାହୁ ଯିଏ ତହସିଲ ଅଫିସରେ ବିଷ୍ଣୁଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ କରିଛି। ସେ ଫାର୍ମ ହାଉସରେ ଆପଣମାନଙ୍କ ଏଗେନଷ୍ଟରେ ଏମିତି ଅନେକ କିଛି ପ୍ରମାଣ ଅଛି। ଆଉ ସେଇଥିପାଇଁ ମୁଁ ଆପଣଙ୍କର ସେ ଫାର୍ମ ହାଉସକୁ ସର୍ଚ୍ଚ କରିବାକୁ ଚାହେଁ।
ତାହେଲେ ଯାଅ ସର୍ଚ୍ଚ କର, ଏଠିକି ଆସିବା କଣ ଦରକାର?
ଦେଖନ୍ତୁ, ସର୍ଚ୍ଚ ପାଇଁ କିଛି ଲିଗାଲ ଫର୍ମାଲିଟିଜ୍ ରହିଛି ଆଉ ସେଥିପାଇଁ ମ୍ୟାଡ଼ାମଙ୍କ ସାଇନ୍ ଦରକାର ହେବ।
କୌଣସି ବି ପେପରରେ ପ୍ରିୟା ସାଇନ୍ କରିବେନି।
ଏ ବିଷୟରେ ତମର କିଛି କହିବା ଦରକାର ନାହିଁ। ଏଇଟା ମ୍ୟାଡ଼ାମଙ୍କ ଉପରେ ଛାଡ଼ି ଦିଅନ୍ତୁ। ସେଥିରେ ସେ ସାଇନ୍ କରିବେ କି ନାହିଁ ସେଇଟା ମ୍ୟାଡ଼ାମ କହିବେ।
ଆଚ୍ଛା, ଏମିତି କଥା ତାହେଲେ। ସାହିଲ ଭାଇ, ତମେ ଗୋଟେ କାମ କର, ଇମିଡିଏଟଲି ଷ୍ଟେ ଅର୍ଡର ଆଣିଦିଅ। ମୁଁ ବି ଦେଖିବି ଇଏ କେମିତି ଆମ ଫାର୍ମ ହାଉସ୍ ସର୍ଚ୍ଚ କରିବେ।
ସେଇଟା ସମ୍ଭବ ନୁହେଁ ବିଷ୍ଣୁ। ଆଉ ତା ଛଡ଼ା ଏଯାଏଁ ୱାରେଣ୍ଟ ଇସ୍ୟୁ ହେଇନି। ତେବେ ୱାରେଣ୍ଟ ଯାଏଁ କଥା ଯିବନି ଯଦି ପ୍ରିୟା ସେ ପେପରରେ ସାଇନ୍ କରିବେନି।
କ'ଣ ଭାବୁଛନ୍ତି ମ୍ୟାଡ଼ାମ? ଏଇଟା ଆପଣଙ୍କ ଡ୍ୟୁଟି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଇଏ ଯଦି ଚାହୁଁଛନ୍ତି ଆମ ଫାର୍ମ ହାଉସ୍ ସର୍ଚ୍ଚ କରିବା ପାଇଁ, ତାହେଲେ ତାଙ୍କୁ କରିବା ପାଇଁ ଦେ। ତାହେଲେ ତୋ ମନରେ ଆଉ ତାଙ୍କ ମନରେ ଯୋଉ ସନ୍ଦେହ ଅଛି ସେଟା ଦୂର ହେଇଯିବ। ତା ଛଡ଼ା ମୁଁ ବି ଚାହୁଁଛି ଯେ ସତଟା ସମସ୍ତଙ୍କ ଆଖି ସାମ୍ନାକୁ ଆସୁ। ନେ ନେ ପରା କହିଲି। ଏ ରହସ୍ୟ ସବୁଦିନ ପାଇଁ ଏମିତି ରହସ୍ୟ ହେଇକି ରହିବ। ଏ ବିଷୟରେ କେହି କିଛି ବି ଜାଣିବେନି କି ଭବାନୀ ପାହାଡ଼ ସିଂ କେବେ ବି ତା ପରିବାରକୁ ଆଙ୍ଗୁଠି ଉଠେଇ କଥା କହିବାକୁ କାହାକୁ ସୁଯୋଗ ବି ଦେବନି। ତୋ ବିଷୟରେ ସତଟା କେବେ ବି କାହା ସାମ୍ନାକୁ ଆସିବନି ଜ୍ୟୋତ୍ସ୍ନା, କେବେ ବି ନୁହେଁ। ଏ ରହସ୍ୟ ରହସ୍ୟ ହେଇକି ହିଁ ରହିବ।
ଡିପାର୍ଟମେଣ୍ଟରେ ମୋ ଇମେଜ ଖରାପ କରିବାକୁ ଯାଇ ଆପଣ ଜାଣିଶୁଣି ଏମିତି କରିଛନ୍ତି, କାହିଁକି ନା ଆପଣ ଚାହୁଁନାହାନ୍ତି ଆପଣଙ୍କ ହଜବେଣ୍ଡଙ୍କ ଏଗେନଷ୍ଟରେ ମୁଁ କିଛି ଷ୍ଟେପ୍ ନିଏ। ମୁଁ କିନ୍ତୁ ଚାହେଁ ସତଟା ସମସ୍ତଙ୍କ ସାମ୍ନାକୁ ଆସୁ, ଆଉ ସେଇଟା ବି ନିଶ୍ଚୟ ହେବ। ଆପଣ ମୋତେ ସେଥିରେ ସାହାଯ୍ୟ କରନ୍ତୁ କି ନ କରନ୍ତୁ।
ତମେ ଏସବୁ କ'ଣ ପାଇଁ କରୁଛ ପ୍ରିୟା? କୁହ, କ'ଣ ପାଇଁ ଏ ଖେଳ ଖେଳୁଛ?
ମୁଁ କିଛି ଖେଳ ଖେଳୁନି ବିଷ୍ଣୁ, ବରଂ ଯାହା ବି କରୁଥିଲି ତମ ଭଲ ପାଇଁ କରୁଥିଲି। ମୁଁ ଚାହୁଁଥିଲି ତମ ଉପରେ ଯାହାର ଯାହା ସନ୍ଦେହ ଅଛି ସେସବୁ ଦୂରେଇ ଯାଉ।
କେହି ତମ ନାଁରେ କିଛି ବି ଅଭିଯୋଗ କରିବାର ସୁଯୋଗ ନ ପାଆନ୍ତୁ। ସତ କଥା ହେଲା, ମୋ ପାଖକୁ ଗୋଟେ ଅଜଣା ନମ୍ବରରୁ ବାରମ୍ବାର କିଛି ମେସେଜ ଆସୁଥିଲା। ସେଥିରେ ଲେଖାଥିଲା, ତମେ ଯେଉଁ ଇଲିଗାଲ କାମ କରୁଛ ସେସବୁର ପ୍ରମାଣ ହରିପୁର ଗାଁରେ ଥିବା ଫାର୍ମ ହାଉସ୍ରେ ଅଛି। ସେଥିପାଇଁ ସେଠି ଇନଭେଷ୍ଟିଗେସନ କରି ତମ ପ୍ରତି ସମସ୍ତଙ୍କ ମନରେ ଯେଉଁ ସନ୍ଦେହ ରହିଛି ତାକୁ ଦୂର କରିବାକୁ ଚାହୁଁଥିଲି।
ଆଚ୍ଛା, ତା ମାନେ ତମ ମନରେ ମୋ ପ୍ରତି ସନ୍ଦେହ ଥିଲା? ଗୋଟେ ଅନନୋନ୍ ନମ୍ବରରୁ ଆସିଥିବା ମେସେଜ ପାଇଁ ତମେ ମୋତେ ସନ୍ଦେହ କଲ ଆଉ ଭାବିନେଲ କି ମୁଁ ଇଲିଗାଲ କାମ କରୁଛି, ଆଉ ସେଇଥିପାଇଁ ତମେ ମୋ ଏଗେନଷ୍ଟରେ ଇନଭେଷ୍ଟିଗେସନ କରିବାକୁ ଚାହିଁଲ, ରାଇଟ୍?
ନାଇଁ ବିଷ୍ଣୁ, ତମେ ଯାହା ଭାବୁଛ କଥାଟା ସେଇଆ ନୁହଁ। ପ୍ଲିଜ ପ୍ଲିଜ ମତେ ଟିକେ ବୁଝିବାକୁ ଚେଷ୍ଟା କର।
ତୋର ଆଉ କିଛି ବି ବୁଝେଇବା ଦରକାର ନାହିଁ ପ୍ରିୟା। ଧ ଧ।
ଇଏ କ'ଣ ମାମା, ଆପଣ ଏସବୁ ମତେ କାହିଁକି ଦଉଛନ୍ତି?
ଗୋଟେ ବୋହୂର ଯେତେବେଳେ ତା ପରିବାର ଲୋକଙ୍କ ପ୍ରତି ସନ୍ଦେହ ଆସିଯାଏ, ତା ସନ୍ଦେହ ଦୂର କରିବା ପାଇଁ ଏମିତି ସବୁ କରିବାକୁ ପଡ଼େ। ଆମର ଯେତେ ଫାର୍ମ ହାଉସ୍ ଅଛି ଏସବୁ ହେଉଛି ତା ଚାବି, ଆଉ ଯେତେ ସବୁ ପ୍ରପର୍ଟି ଅଛି ଏଇଟା ହେଉଛି ତାର ଡକୁମେଣ୍ଟସ୍। ଯଦି ତୋ ମନର ସନ୍ଦେହ ଦୂର ନ ହେଇଥାଏ ତାହେଲେ ଏସବୁ ଆଉ ଥରେ ଭଲ ଭାବରେ ଚେକ୍ କରିନେ।
ଆପଣ ମତେ ଭୁଲ ବୁଝୁଛନ୍ତି ମାମା, ମୁଁ କିଛି ବି ଉଦ୍ଦେଶ୍ୟ ରଖି ଏସବୁ କରିନି। ଠିକ ଅଛି, ଆପଣ ଯଦି ଭାବୁଛନ୍ତି ମୋ ପାଇଁ ପରିବାର ଲୋକଙ୍କୁ ଦୋଷୀ କରାଯାଉଛି, ତାହେଲେ ଆଜି ମୁଁ ଏ ଘର ଛାଡ଼ି ଚାଲିଯିବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆଚ୍ଛା ମାନିନୀ ମା, ପ୍ରସାଦ ପାଇଁ କ'ଣ କରିବ କିଛି ଭାବିଛ?
ମୁଁ ଏମିତି କିଛି ତିଆରି କରିବାକୁ ଚାହୁଁଛି ଯୋଉଟାକି ଭଗବାନଙ୍କ ପ୍ରସାଦ ଭାବରେ ଲାଗିପାରୁଥିବ ଆଉ ଆମ ଏଜେଙ୍କର ଫେଭରେଟ୍ ଖାଇବା ହେଇଥିବ।
ହଁ, ମନେ ପଡ଼ିଲା, ବେସନ ଲଡୁ।
ହଁ, ତମେ ଠିକ କହିଲ, ଏଜେଙ୍କର ବେସନ ଲଡୁ ବହୁତ ପସନ୍ଦ, କିନ୍ତୁ ତାଠୁ ବି ଅଧିକା ତାଙ୍କୁ କ୍ଷୀରି ଆଉ ପୁରୀ ଖାଇବାକୁ ବେଶୀ ଭଲ ଲାଗେ।
ହଁ, ତମେ ଏକଦମ ଠିକ କଥା କହିଛ, ଆମ ଏଜେଙ୍କର ପୁରୀ ଆଉ କ୍ଷୀରି ବହୁତ ଫେଭରେଟ୍।
ହଁ, ତାହେଲେ ଠିକ ଅଛି, ମୁଁ ଗୋଟେ କାମ କରୁଛି, ପୂଜା ପାଇଁ କ୍ଷୀରି, ପୁରୀ, ହାଲୁଆ ଆଉ ବେସନ ଲଡୁ ବନେଇ ଦଉଛି, ଆଉ ପୂଜା ପାଇଁ କିଛି ଫଳ ବି କାଟିକି ରଖିଦଉଛି।
ହେଲେ ମାନିନୀ ମା, ତମେ ଏତେ ସବୁ ଆଇଟମ୍ ତିଆରି କରିବ?
ହଁ, ଏ ପୂଜା ହେଉଛି ଏଜେ ଆଉ ମୋ ସମ୍ପର୍କ ପାଇଁ ଗୋଟେ ବହୁତ ସ୍ପେଶିଆଲ ପୂଜା, ତେଣୁ ସବୁ କାମ ମୁଁ ହିଁ କରିବି।
ମାନିନୀ ମା, ମୁଁ ତମକୁ ଟିକେ ହେଲ୍ପ କରିଦେବି?
ନା, ମୋଟେ ନୁହଁ। ମତେ କାହାର କିଛି ବି ହେଲ୍ପ ଦରକାର ନାହିଁ। ଅମ୍ବିକା, ତମେ ଏଜେ ଆଉ ମୋ ସମ୍ପର୍କ ପାଇଁ ଆଗରୁ ବହୁତ କିଛି କରିସାରିଛ, ତେଣୁ ତମର ଏବେ ଆଉ କିଛି ବି କରିବା ଦରକାର ନାହିଁ।
ମାନିନୀ ମା, ତମେ ମତେ ଏମିତି କ'ଣ ପାଇଁ କହୁଛ? ତମର କ'ଣ ହେଇଛି?
ତମେ ଚିନ୍ତା କରନି ଅମ୍ବିକା, ମୁଁ ସବୁ କାମ ନିଜେ କରିଦେଇପାରିବି। ଏମିତିରେ ବି ମୁଁ ଚାହୁଁଛି ସତ୍ୟନାରାୟଣ ପୂଜା ପାଇଁ ଯାହା ବି ପ୍ରସାଦରେ ଲାଗିବ ସେସବୁ ମୁଁ ମୋ ନିଜ ହାତରେ ତିଆରି କରିବି, ଯାହାଦ୍ୱାରା ପୂଜା ସଫଳ ହେବ। ଆଉ ଭଗବାନଙ୍କ ଆଶୀର୍ବାଦରୁ ଏଜେଙ୍କ ମନରେ ମୋ ପାଇଁ ଯାହା ବି ମିସ୍ଅଣ୍ଡରଷ୍ଟାଣ୍ଡିଂ ଅଛି ସବୁ କ୍ଲିୟର ହେଇଯିବ, ଆଉ ମା ଯେଉଁ ମାନସିକ ରଖିଛନ୍ତି ତାଙ୍କର ସେ ମାନସିକ ବି ପୁରା ହେଇଯିବ।
ଠିକ୍ ଅଛି ମାନିନୀ ମା, ଯେମିତି ତମ ଇଚ୍ଛା। ମୁଁ ଏବେ ଯାଉଛି, କିନ୍ତୁ ହଁ, ତମର ଯଦି କିଛି ବି ହେଲ୍ପ ଦରକାର ପଡ଼ିବ ତାହେଲେ ମୋତେ ନହେଲେ ଲକ୍ଷ୍ମୀକୁ ଡାକିଦେବ। ଆସୁଛି।
ତମେ କରିଥିବା ଭୁଲ ଉପରେ ପରଦା ପକେଇବା ପାଇଁ ତମେ ଯେତେ ଚେଷ୍ଟା କରୁଛ କରିନିଅ ମାନିନୀ, ଏଜିଙ୍କୁ ଧମକ ଦେଇ ଏଜି ଆଉ ତମ ସମ୍ପର୍କକୁ ସଜାଡ଼ିବା ପାଇଁ ଯେତେ ପୂଜା ପାଠ କଲେ ବି ଏଜିଙ୍କ ମନରେ ତମ ପାଇଁ ଯୋଉ ଘୃଣା ଅଛି ତାକୁ କେବେ ବି ପୋଛି ଦେଇପାରିବନି। ଆଉ ଯଦି ତମେ ଚେଷ୍ଟା ବି କରିବ ତାଙ୍କ ମନରେ ତମ ପାଇଁ ଜାଗା ତିଆରି କରିବାକୁ ନା, ତାହେଲେ ମୁଁ ତମର ସେ ଚେଷ୍ଟାକୁ ବର୍ବାଦ କରିଦେବି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଏ ଆଉ ସନ୍ଧ୍ୟାରେ ମୋ ସହିତ ପୂଜାରେ ବସିବ ବୋଲି ଏମିତି କହିଦେଇନାହାନ୍ତି ତ? ସିଏ ଆମମାନଙ୍କୁ ମିଛ କହିନାହାନ୍ତି ତ? ଯାଉଛି ଏଜେଙ୍କୁ ଟିକେ କଲ୍ କରିଦେବି, ତାଙ୍କ ସହିତ କଥା ହେଲେ ଜଣାପଡ଼ିଯିବେ ଯେ ତାଙ୍କ ମାଇଣ୍ଡରେ କ'ଣ ଅଛି। ହ୍ୟାଲୋ ଏଜେ।
ଫାଇଲ୍ ପଢ଼ି ସାରିଲା ପରେ କାଲି ମୁଁ ତମ ସାଙ୍ଗରେ କଥା ହେବି।
Okay sir.
ହଁ ମାନିନୀ, କୁହ।
ଏଜେ, ଆପଣ କ'ଣ କରୁଛନ୍ତି?
ମୁଁ ଏବେ ଜଷ୍ଟ ଗୋଟେ ମିଟିଂ ସାରିକି ଆସିଲି। ଶୀଘ୍ର ଶୀଘ୍ର ମୋ କାମ ସରୁଛି।
ଶୀଘ୍ର ଶୀଘ୍ର କାମ ସରୁଛନ୍ତି, ହେଲେ କ'ଣ ପାଇଁ? ଅଫିସରୁ କୁଆଡ଼େ ବାହାରକୁ ଯିବେ ନା କ'ଣ?
ଆରେ ଘରକୁ ଯିବି ନା, ମା ଆମ ଦି ଜଣ ପାଇଁ ପୂଜା ରଖିଛନ୍ତି, ମୁଁ ତମ ସାଙ୍ଗରେ ଆଜି ପୂଜାରେ ବସିବି।
ଓ ହଁ ହଁ, ଆପଣ କେତେବେଳେ ଆସିବେ?
ବାସ୍ ଏଇ ଅଳ୍ପ ସମୟ ଭିତରେ ବାହାରିବି।
ହଉ ତାହେଲେ ଠିକ୍ ଅଛି, ମୁଁ ଆପଣଙ୍କୁ ଅପେକ୍ଷା କରିଛି। ନା ମାନେ ମୋ କହିବାର ମାନେ କି ଘରେ ଆପଣଙ୍କୁ ସମସ୍ତେ ଅପେକ୍ଷା କରିଛନ୍ତି। ମୁଁ ବି ନା କ'ଣ କ'ଣ ଭାବୁଛି କେଜାଣି। ମୁଁ କେମିତି ଭାବିପାରିଲି ଯେ ଏ ଯେ ମୋତେ ମିଛ କହିବେ ବୋଲି, ଆଉ ମୁଁ ଟେଷ୍ଟ କରିବା ପାଇଁ ତାଙ୍କୁ ଫୋନ୍ କେମିତି କରିପାରିଲି? ମୁଁ ବି ନା। ଏ ଶାଢ଼ୀ ବହୁତ ଭଲ ଲାଗୁଛି, ପୂଜା ପାଇଁ ବି ପୁରା ଠିକ୍ ହବ। ଆଉ ଏ ଶାଢ଼ୀ ଏଜେଙ୍କର ବି ବହୁତ ପସନ୍ଦ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆରେ ତମେ ମାନେ ଇଏ କୋଟ୍ ଆଉ ସୁଟ୍ ପିନ୍ଧି କୁଆଡ଼େ ବାହାରିଲ? ଆଜି ରଜ ବୋଲି ତମେମାନେ ଭୁଲି ଯାଇଛ ନା? ଭାଇ, ଆଜି ଭଳିଆ ଦିନରେ କିଏ କାମ କରେ?
ମାରେ, ରଜ ହେଉଛି ଝିଅମାନଙ୍କର ପର୍ବ। ତୁ ନା ଆମର ପୁରା ଧୁମଧାମରେ ତାକୁ ସେଲିବ୍ରେଟ୍ କର, ହେଲା? ଆମେ ଚାଲିଲୁ।
ରଜ ସେଲିବ୍ରେଟ୍ କରିବି ପୁଣି ଏକୁଟିଆ? ମୁଁ ତ କେତେ କ'ଣ ଭାବିଥିଲି,
ମୋ ଭାଇମାନେ ମୋତେ ଦୋଳିରେ ବସି ଝୁଲେଇବେ ଆଉ ମୁଁ ରିଲ୍ସ କରିକି ଇନଷ୍ଟାରେ ପୋଷ୍ଟ କରିବି। କିନ୍ତୁ ମୋ ଭାଇମାନଙ୍କର ମୋ ପାଇଁ ଫୁର୍ସତ କାଇଁ?
ମୁଁ ବି ଠିକ୍ ସେଇ କଥା କହୁଥିଲି। ଆଜି କ'ଣ ଅଫିସ ଯିବା ନିହାତି ଦରକାର?
କାଇଁ, ତମର କ'ଣ ଦୋଳି ଖେଳିବାକୁ ଇଚ୍ଛା ହେଉଛି? ହଁ, ଆମ କମ୍ପାଉଣ୍ଡ ଭିତରେ ତ ବହୁତ ଆମ୍ବ ଗଛ ଅଛି ନା। ହେଲେ ସେ ଆମ୍ବ ଗଛର ଡାଳ କ'ଣ ତମ ଓଜନ ସମ୍ଭାଳିବ?
ଦେଖ ନିରଞ୍ଜନ, ମୋ ବୋହୂକୁ ଏମିତି ଥଟ୍ଟା ମଜା କରିବା ବନ୍ଦ କର। ରଜ ହେଉଛି ବୋହୂ ଆଉ ଝିଅମାନଙ୍କ ପର୍ବ। ସେମାନେ ଟିକେ ଆରାମ କରିବା କଥା, ମଜା ମସ୍ତି କରିବା କଥା।
ମା, ଆପଣଙ୍କ କଥା ଠିକ୍ ଯେ, ଏତେ ବଡ଼ ବିଜନେସ୍ କାମ ଛାଡ଼ି ସେମାନେ କ'ଣ ଘରେ ବସିପାରିବେ?
ହଉ ତାହେଲେ ତମେ ମାନେ ଯାଅ, ମତେ ତ ଲାଗୁଛି ମୋ ରଜଟା ଆଜି ପୁରା ବୋରିଂରେ ଯିବ।
ତାହେଲେ ଗୋଟେ କାମ କରିବା। ତତେ ଯଦି ରଜରେ ଏତେ ବୋର୍ ଲାଗୁଛି, ତାହେଲେ ଯାଇ ସପିଂ କରି ରଜକୁ ଇଣ୍ଟରେଷ୍ଟିଂ କରିଦେ।
Thank you ଭାଇ, I love you, I love you.
I love you too.
Niranjan, ଚାଲ ଯିବା। ଚାଲ, ଆମେ ଆସୁଛୁ।
ମମ୍, ମମ୍, ଆସୁଛି, ଯିବା।
ଆଲୋ ମା ଲକ୍ଷ୍ମୀ, ତୁ ସେଠି କାହିଁକି ଠିଆ ହେଇଛୁ? ସକାଳୁ ଉଠି ସମସ୍ତଙ୍କ ପାଇଁ ଖାଇବା ପିଇବା ତିଆରି କଲୁ, ନିଜ ଖାଇବା କଥା ଟିକେ ଚିନ୍ତା କର। ଆସିଲା, ଏଠିକି ଆସ, ଆସିଲୁ, ବସିଲୁ, ବସ ଏଠି। ଚାଲ, ଦେ ମତେ ଏଇଟା, ଚାଲ ବ। ନେ ଖା।
ଶୁଣ, ତୁ ଯେମିତି କହୁଥିଲୁ ସେମିତି ଖୁଡ଼ି ନୁହନ୍ତି।
ଏବେ ଦେଖିଲୁ ତ?
ହେଇଟି, ତମକୁ କେତେ ଥର କହିଲିଣି ଡାକ୍ତରକୁ ପଚାରିକି ଗୋଟେ ଭଲ ମଲମ ଆଣିକି ଦବ ବୋଲି ମତେ। ଆରେ ବାସନ ମାଜିକି ମୋ ହାତ ପାଣି ଖାଇଯାଉଛି, କୁଣ୍ଡେଇ ହେଇକି ମୁଁ ଯୋଉ କଷ୍ଟ ପାଉଛି ସେ କଥା ତମେ କେମିତି ଜାଣିବ? ଏଇନା ପୁଣି ସବୁ ଯାକ ବାସନ ମତେ ହିଁ ମାଜିବାକୁ ପଡ଼ିବ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें। अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
କୋଉ ଲୁହାକୁ କେତେ ପାଣି ଦବାକୁ ହବ ଏ କଥା ଏ ସୁମିତ୍ରାକୁ ବହୁତ ଭଲ ଭାବରେ ଜଣା। ଏମିତି ମିଠା କଥା କହି କହି ତତେ ଯଦି ଏ ଘରର ଚାକରାଣୀ ବନେଇ ନ ଦେଇଛି, ମୋ ନାଁ ବି ସୁମିତ୍ରା ନୁହେଁ। ସମସ୍ତେ କହୁଥିଲେ ତୁ କାଳେ ଭାଗ୍ୟବତୀ, ହେଲେ ମତେ ଲାଗୁଛି ମୋ ଭାଗ୍ୟ ଖୋଲି ଯାଇଛି।
ଆରେ କଣ ହେଲା? କଣ ହେଲା ତମର? ଅମଲି କଣ ହେଲା?
ଅପା ସେଠି ଅସରପା।
ତୁ ଡରନି, ତୁ ବ୍ୟସ୍ତ ହନି, ମୁଁ ଆଜି ସେ ଅସରପାକୁ ଦଉଛି ପାନି। ତମେ ଦି ଜଣ ଏଇଠି ରୁହ, ଏଇଠି ରୁହ ତମେ ଦି ଜଣ। ଏଇଠି ଥାଅ ତମେ ଦି ଜଣ। ଏଇ ବାହାରକୁ ଆସ, ଆସ ବାହାରକୁ।
ନମ୍ବର। ଅପା, ତୋ ଫୋନ୍।
I I, ତତେ ଦେଖିଲେ ମୋ ଦେହରେ ନିଆଁ ଲାଗିଯାଉଛି। ଥରେ ଖାଲି ମୋ ସାମ୍ନାକୁ ଆସ। ତତେ ମୁଁ ମୋ ଗୋଡ଼ରେ ଯଦି ବାଟି ନ ଦେଇଛି, ତାହେଲେ ଚିହ୍ନିବୁ ମୁଁ କିଏ। ତୁ ତ ନିଜକୁ କ'ଣ ଭାବୁଛୁ? ହଁ, ଭିତରେ କ'ଣ ଲୁଚିଛୁ? ବାହାରକୁ ଆସ, ଆସ ବାହାରକୁ କହୁଛି ପରା, ବାହାରକୁ ଆସ। ତତେ ମୁଁ ମୋ ଗୋଡ଼ରେ ଦଳିଦେବି। ଆସ ବାହାରକୁ, ବାହାରକୁ କହୁଛି ପରା, ଆସ।
ଆଚ୍ଛା ଭାଇ, ସେମିତି ରଣଚଣ୍ଡୀ ପରିକା କାହିଁକି ହଉଛି? ଭାଇ, ତୁ ସତ କହ, ୟା ଭିତରେ ତୁ ଆଉ କିଛି ତାକୁ କହିନୁ ତ? ସରି।
ମୁଁ ତ ତାକୁ ଲାଷ୍ଟ ଟାଇମ୍ ତମମାନଙ୍କ ସହିତ ମନ୍ଦିରରେ ଦେଖିଥିଲି।
ଭାଇ, ମତେ କାହିଁକି ଡାଉଟ୍ ହଉଛି।
କ'ଣ ଡାଉଟ୍?
ଏଇଆ କି ଏସବୁ କଥା ସେ ଆମକୁ ନୁହେଁ, ଆଉ କାହାକୁ କହୁଥିବେ।
ଆଚ୍ଛା, ତୁ କେମିତି ଜାଣିଲୁ?
ଭାଇ ଦେଖ, ଆମ ପାଖରେ ତା ମୋବାଇଲ ନମ୍ବର ନଥିଲା, ଠିକ୍ ସେମିତି ଆମେ ତାକୁ କଲ୍ କରୁଛୁ ବୋଲି ସେ ଆମକୁ କେମିତି ଜାଣିବ? ଭାଇ, ହଠାତ୍ ଫୋନ୍ ଉଠେଇ ଗାଳି କଲା ମାନେ ମୋତେ କାହିଁ କଥାଟା ହଜମ ହଉନି। କିଛି ତ ଗଡ଼ବଡ଼ ଅଛି। ତୁ ତାକୁ ଆଉ ଥରେ କଲ୍ କର।
ଆଉ ଥରେ କଲ୍ କରିବି? ଏମିତି ବ୍ୟବହାର ଦେଲା ପରେ ନା ସିଏ ନା ତା ଭାଗ୍ୟ, ମତେ କିଛି ବି ଦରକାର ନାହିଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।